ମିଠା ଆମ ଘରେ ପୁରା ଛାଡ଼ ପଡ଼ୁନି। ହେଇ ଏତେ ମିଠା ଯେ ମାନେ କ'ଣ 5-6 ମାସ ହେଇଗଲାଣି। ବୋଉଙ୍କ ଅପରେସନ୍ ଠାରୁ ମିଠା ଚାଲିଛି। ତାପରେ ଭଦ୍ରକରେ କାଳୀ ପୂଜା ଫେମସ୍, ସମସ୍ତଙ୍କ ପାଇଁ ଦୋକାନ ପୂଜା। ଆଉ ହେଇ ସବୁ ପ୍ୟାକ୍ କରିସାରିଲା ପରେ ଫେର ଆଉ ଗୋଟେ ଆସିଲାଣି, ପହଞ୍ଚିଲାଣି। କ'ଣ କହିବ, ମିଠା କିଏ ଖାଇବ ଏତେ, ମୁଁ କିଛି ବୁଝିପାରୁନି। ଦିୱାଲି ଉପଲକ୍ଷେ ଆଉ କାଳୀ ପୂଜା ପାଇଁ ମୋ ବଡ଼ ନଣନ୍ଦ କ'ଣ ସବୁ ପଠେଇଛନ୍ତି ଦେଖନ୍ତୁ। ଆମର ଅଧା ଅଧି ଖାଇସାରିଲୁଣି। ଏଟା ହେଲା ମିଠା, ଆମ ଘରୁ 4-5 ମାସ ହେଲା ଛାଡ଼ ପଡ଼ୁନି। ଗୋଲାପ ଜାମୁନ, ଏଟା ରସଗୋଲା। ଆଉ କ'ଣ ଫିଟେଇବି ସବୁ ପଠେଇ ରସଗୋଲା। ଏଟା ହେଲା ଛେନା ମୁଡ଼କି, ଛେନା ମୁଡ଼କି। ବାପରେ ବାପ, ଏତେ ଜିନିଷ ପଠଉଛନ୍ତି, 8 ଦିନ ଯାଉନି ଜିନିଷ, 8 ଦିନ ଯାଉନି ଜିନିଷ। ଏଟା ହେଲା ବରା। ଏଟା ହେଲା, ଏଟା କ'ଣ ଆଳୁଚପ? ନାଇଁ, ଏଟା କଚୁଡ଼ି, କଚୁଡ଼ି, କଚୁଡ଼ି। ଏଟା ହେଲା ସିଙ୍ଗଡ଼ା, ସିଙ୍ଗଡ଼ା, ହଁ ସିଙ୍ଗଡ଼ା। କେତେ ବଡ଼ ବଡ଼ ସିଙ୍ଗଡ଼ା। ତାଙ୍କ ଜିନିଷ ଗୁଡ଼ା ବହୁତ ବଢ଼ିଆ, ସବୁବେଳେ ଯାହା ଆଣିବେ ପୁରା ହାଇଜେନିକ୍। ଏଟା ହେଲା ଭେଜିଟେବୁଲ୍ ଚପ୍ସ। ବରା କୁଆଡ଼େ? ହଁ, ବରା ତ, ବରାଟା ଆଣିଲି ନେଇଗଲୁ। ହଁ, ବରା, ଏ ତରକାରୀ, ଏତିକି। ଓହୋ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା, ନୂଆ ବ୍ଲଗ୍। ମୋ ତଣ୍ଟିଟା ସବୁବେଳେ ଖତ ଖତ ହେଉଛି। ଆପଣମାନଙ୍କୁ ସ୍ୱାଗତ। ଆଜି ଦିୱାଲି। ଆଜି ଆପଣମାନଙ୍କୁ ଦିୱାଲିରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଫିଟେଇ ଫିଟେଇ ଥକି ପଡ଼ିଲିଣି। ଏବେ ମୁଁ ଆସିଛି, ରଙ୍ଗୋଲି ଟିକେ ପକେଇଦେବି। ଆଉ ସନ୍ଧ୍ୟା ବେଳକୁ ମୋତେ ଆଉ ଟାଇମ୍ ବି ହେବନି, ସେଇଥିପାଇଁ, କାହିଁକିନା ଆମର ବହୁତ ଦୀପ, ଦୀପକୁ ସବୁ ମାନେ ଧୁଆ ଧୁଇ ହେଇସାରିଛି ଅଲରେଡ଼ି, କିନ୍ତୁ ସଜେଇବା ପାଇଁ ମାନେ ବହୁତ ସମୟ ଲାଗିବ। ପୁଅ ଉପରେ ନିର୍ଭର କରୁଛି, ପୁଅ ତାର କ'ଣ କରିବ କେଜାଣି। ତାପରେ ବସିବା ପାଇଁ ମୋ ପାଇଁ ଭାରି କଷ୍ଟ। ଏତେ ଦୀପ ହେଲା, ଅଣ୍ଟାରେ ବହୁତ ପ୍ରୋବ୍ଲେମ୍। ଆଉ କ'ଣ କରିବି? ତାପରେ ମୋ ହଜବେଣ୍ଡଙ୍କର ବହୁତ ପସନ୍ଦ ଟ୍ରାଡ଼ିସନାଲ୍ ଜିନିଷ ପ୍ରତି। ସେମାନେ ଲିଚୁ ଲାଇଟ୍ ଜମା ବି ମୁଁ ବାହା ହେଇକି ଆସିଲା ଦିନରୁ ସଜାଡ଼ି ନାହାନ୍ତି। ଖାଲି ଟିକେ ଟିକେ ଖାଲି ପକେଇ ଦେଇକି ପଳେଇବି। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଏବେ ଲଞ୍ଚ ଟାଇମ୍, ଲଞ୍ଚ ଆସିବେ ସବୁ ଖାଇବାକୁ। ଆଉ କେହି ଖାଇନାହାନ୍ତି। ମୁଁ କହିଲି ନା, ଆଗେ ସାରିଦିଏ, କାହିଁକିନା ସମୟ ମୋତେ ହେବନି। ହଉ, ଓହୋ ବୋଉଲୋ, ଅଣ୍ଟା ତ ଖାଉଛି ମୋତେ। ଯେତିକି ଥିଲା ଟିକେ ପକେଇ ଦେଇଛି ମୁରୁଜ। ଆଉ ଏ ତ ସରିଲା ସବୁ। ଏବେ ଖାଇବା ଟାଇମ୍, ଯାଉଛି ଖାଇବାକୁ ଦେଇ ଆସେ, ତାପରେ ଘଣ୍ଟାଏ ରେଷ୍ଟ ନେଇକି ଫେର କାମ ଷ୍ଟାର୍ଟ ହେଇଯିବ। ଆଉ ଏବେ ମୁଁ ଆସିଗଲି ରଙ୍ଗ ପିନ୍ଧିବାକୁ। ଆଉ ଆଜି ଲକ୍ଷ୍ମୀ ପୂଜା ବି କୁହାଯାଏ। ଆଉ ଯେମିତି ଆମର ଏଇ ଦକ୍ଷିଣେଶ୍ୱରୀ କାଳୀ ମନ୍ଦିରରେ ଯେଉଁ କ'ଣ 1 କୁଇଣ୍ଟାଲ ହରଡ଼ ଡାଲି ଦିଆଯାଏ ବି ପ୍ରତ୍ୟେକ ବର୍ଷ। ଆଉ ମୁଁ ରଙ୍ଗ ଟିକେ ପିନ୍ଧି ସାରେ, ମୁଁ ରଙ୍ଗ ଠିକ୍ସେ ପିନ୍ଧି ପାରୁନି। ଝିଅ ଥିଲେ ଟିକେ ମୋତେ ପିନ୍ଧେଇ ପାନ୍ଧେଇ ଦିଏ। କ'ଣ କରିବି, ଗୋଟେ ଗୋଟେ ଜିନିଷ ତା ଉପରେ ନିର୍ଭର କରେ। ଏ ପୁଅ, ଟିକେ ବୋଉଙ୍କୁ ଖାଇବାକୁ ଦେଇଆ, ଲେଟ୍ ହେଇଯାଉଛି, ଗୋଟେ ହେଲାଣି। ସେ କ'ଣ ଶୁଣିବ କି ସହଜେ? ଗେମ୍ ଖେଳୁଥିବ। ଟିକେ ଡିଜାଇନ୍ କରି ପିନ୍ଧିଥିଲି, ଦେଖିଲାକୁ ହେଲାନି ଠିକ୍ ଠାକ୍, ଫେର ପ୍ଲେନ୍ ପିନ୍ଧିଦେଲି। ଓହୋ, ଦେଖିବ। ଏବେ ମୁଁ ଚାଲିଲି ତଳ ଫ୍ଲୋର୍କୁ ଚିତା ପକାଇବା ପାଇଁ। ଉପର ଫ୍ଲୋର୍ରେ ଗୋଟେ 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 କରି ପକାଇ ଦେଇଛି, ମାନେ ସବୁଆଡ଼େ ଚିତା ପଡ଼ି ସାରିଲାଣି। ଖାଲି ଦାଣ୍ଡରେ ବସିକି ମୁଁ ଚିତାଟା ପକାଇ ଦେଉଛି, କାହିଁକିନା ମୋର ବହୁତ କାମ ଅଛି। ମାନେ ଝିଅ ଥିଲା କ'ଣ କି ବହୁତ ମାନେ ହେଲ୍ପ କରେ ଏସବୁ ଓଷା ବାର ଦିନମାନଙ୍କରେ। ଆଉ ସିଏ ତ ସବୁ ବର୍ଷ ରହେ ଦିୱାଲିକି, କିନ୍ତୁ ଏଇ ବର୍ଷ ରହିପାରିଲାନି, କାହିଁକିନା ଏଥର ମାନେ ଦୁର୍ଗା ପୂଜାରେ ସେ ବହୁତ ଦିନ ଛୁଟିରେ ରହିଗଲା, ସେଥିପାଇଁ ଆଉ ରହିପାରିଲାନି। ପଦ୍ମ ଫୁଲ ଆସିଯାଇଛି, ବଳିତା, କ୍ୟାଣ୍ଡେଲ୍, ଠାକୁର ମା କାଳୀଙ୍କ ପାଇଁ କପଡ଼ା।
ତେଲ ସବୁ। ଏବେ ମାଆଙ୍କୁ ସନ୍ଧ୍ୟାବେଳ ସମୟରେ ପଦ୍ମ ଫୁଲ ଦେବି ଆଉ କପଡ଼ା ତାଙ୍କର ଆସିଛି, ସବୁ ପିନ୍ଧେଇଦେବି। ଓହୋ, ବେଳ ହେଇଯିବ ଛୋଟ ଦିନ, ବେଳ ହେଇଯିବ ଛୋଟ ଦିନ, ଫେର ଦୀପ ଯେ ମେଞ୍ଚାଇ ଦୀପ। ଆଜି ମୋ ଝିଅଟାକୁ ମିସ୍ କରୁଛି। ମାନେ ସିଏ କ'ଣ କି, ମାନେ ସବୁ ଦୀପ ସଜାଡ଼େ, ଆମେ ମା ଝିଅ ମିଶି ମାଶି କରିଦେଉ। ବହୁତ ବଡ଼ ଛାତଟା ନା। ଏ ଦେଖ, ମୁଁ ଆଜି ଏକା ଏବେ ପୁରା କମ୍ପ୍ଲିଟ୍ ହେଲା ସବୁ ଯାକ। କେତେ ବଢ଼ିଆ ଦେଖାଯାଉଛି। ମାନେ ମୋ ହଜବେଣ୍ଡଙ୍କର ବହୁତ ପସନ୍ଦ ତ, ମାନେ ଏଇ ଯେଉଁ ଦୀପ ଜଳିବ ହେଲା। ଏକୁଟିଆ ଟିକେ ପ୍ରୋବ୍ଲେମ୍ ହେଉଛି, ଆଉ କ'ଣ କରାହେବ। ଆଜି ସବୁଆଡ଼େ ଖାଲି ରଙ୍ଗୀନ ରଙ୍ଗୀନ। ୱାହ, ପୁରା ଥକି ପଡ଼ିଲିଣି। 4:30ରୁ ଆସିକି 6ଟା ହେଲାଣି। ୱାହ, କେତେ ବଢ଼ିଆ ଲାଗୁଛି ଦୀପ ଜଳିଲାକୁ। ଆଉ ଟ୍ରାଡ଼ିସନାଲଟା ବହୁତ ବହୁତ ବଢ଼ିଆ ଲାଗେ, ସତ କଥା। ସରିଲା, ଏବେ ଯାଉଛି ଚାହା ଫା ଟିକେ କରିକି ପିଇବୁ। Okay, bye bye. ଦୀପ ସବୁ ଛାତ ସାରା ଦେଇ ଦେଇକି ଆସିକି ଏବେ ଟିକେ ଗଡ଼ୁଛି, ପୁରା ଥକି ପଡ଼ିଲିଣି ପୁରା। ଚାହାଟା ବସେଇକି ଆସିଛି, ଶାଶୁ ବୋହୂ ଟିକେ ଚା ପିଇବୁ। ଆଉ ବାଣ ସବୁ ବର୍ଷ ଫୁଟାଉ, ଏ ବର୍ଷ ଆଉ ଫୁଟେଇବୁନି। ତା ବାବାଙ୍କୁ ଜ୍ୱର ଆସିଲାଣି, ସେ ଘରେ ଶୋଇଛନ୍ତି ଆଉ ତାଙ୍କ ଦେହଟା ଭଲ ନାହିଁ, କ'ଣ ବାଣ ଫୁଟେଇବୁ। ଝିଅ କହୁଛି, ଯା ତୁମେ ବାଣ ଆଣିବ, କାଲି ବି ଦିୱାଲି ଅଛି, ଫୁଟେଇବ। ମୁଁ କହିଲି ବାବାଙ୍କ ଟିକେ ଜ୍ୱର ଫର କମୁ, ଦେଖିବା, ବାଣ ନ ଫୁଟେଇଲେ ନାହିଁ। ଏମିତି ଆଉ ପୁରା ଟାୟାର୍ଡ଼। ଝୋଟି ସହିତ ମୁରୁଜ, ଦୀପ, ମୋ ସହଜେ ଜଖମ ଆଣ୍ଠୁ, ଭଗବାନ ଭଗବାନ, ଆଉ କ'ଣ କରିବା। ଓ।